ଆପଣ ଭାଇ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ, ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ। ଆପଣ ଦେଖୁ ସୋସିଆଲ ମିଡ଼ିଆରେ ଭଲ ଭଲ ବାର୍ତ୍ତା ଦେଇଥାନ୍ତି। ଆଉ କିଛି ବାର୍ତ୍ତା ଘର ଭାଙ୍ଗିଥାଏ, କିଛି ବାର୍ତ୍ତା ଘର ଯୋଡ଼ିଥାଏ।
ନା ଭାଇ, ଦେଖନ୍ତୁ, ବାର୍ତ୍ତା ଗୋଟେ ଗୋଟେ ଥାଏ, ଜରୁରତ ଯେତେବେଳେ ଯାହାର ଥାଏ, ଠିକ୍ ଅଛି। ତ ଯାହାକୁ ଯେମିତି ଜିନିଷ ଦରକାର, ମୁଁ ସେମିତି ଭିଡ଼ିଓ କରେ। ଆଉ ଯଦି କୌଣସି ଜିନିଷ ଏବେ ଜଣେ ଆପଣଙ୍କୁ ଚିଟ୍ କରୁଛି, ତାକୁ ତ ଆପଣ ଭଲ ପାଇବେନି ନା। ତ ତାକୁ ସାବାଡ଼ କଲା ଭଳିଆ କୌଣସି ଗୋଟେ ଭିଡ଼ିଓ ପକାଏ, କିମ୍ବା ଯିଏ ଜଣେ ଆପଣଙ୍କୁ ଜଣେ ଭଲ ପାଉଛି, ତ ତାକୁ ଭଲ ପାଇଲା ଭଳିଆ କିଛି ଗୋଟେ ଭିଡ଼ିଓ ପକାଏ। ତ ସବୁ ଭିଡ଼ିଓ ଡିଫରେଣ୍ଟ ଟାଇପ୍ର ମୋର ଥାଏ। ଆପଣ ଯିଏ ଯେମିତି ଆପଣ ଦେହକୁ ନେଇପାରିବେ। ସେଥିପାଇଁ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ।
ନେଗେଟିଭ୍ କମେଣ୍ଟ କିଛି ପାଆନ୍ତି ନା ନାହିଁ?
ନାଇଁ, ନେଗେଟିଭ୍ କମେଣ୍ଟ ବହୁତ। ଏବେ ଦେଖନ୍ତୁ, ଆପଣ ଭଲ କରୁଛନ୍ତି ମାନେ ସମସ୍ତେ ଆପଣଙ୍କୁ ଭଲ କହିବେ ବୋଲି କିଛି ମାନେ ନାହିଁ। ତ କିଛି କିଛି ଥାଆନ୍ତି, ତ ସେଇଟାକୁ ଇଗ୍ନୋର। ମାନେ ମୋର ଜଣେ ଗୋଟେ ବଡ଼ ଭାଇ, ସେ ମୋତେ ସବୁବେଳେ କୁହନ୍ତି କି ଜିତୁ, ଯେତେବେଳେ ବି ତୋତେ ଲାଗିବ କି ତୋତେ କିଏ କିଛି ନେଗେଟିଭ୍ କହୁଛି, ତାମାନେ ତୁ ଭାବେ, ଜାଣିବୁ ଯେ ଗୋଟେ ତୁ ଭଲ ୱେରେ ଯାଉଛୁ, କାହିଁକିନା ସବୁ ଲୋକ ତୋତେ ପସନ୍ଦ କରିବେନି। ତ ଆଜିକା ଡେଟ୍ରେ ସେଗୁଡ଼ା ବହୁତ କମିଗଲାଣି, ନେଗେଟିଭ୍ ନାହିଁ। ସମସ୍ତଙ୍କ ଲୋକରେ ଏଇନେ ଭଲ ପାଇବା ଆଉ ଚାଲିଛି, ଭଲ ପାଇବା ସମସ୍ତେ ଦେଉଛନ୍ତି। ଯେଉଁ ଭଲ ପାଇବାରେ ଆଜିକା ଡେଟ୍ରେ ମୁଁ ଆପଣଙ୍କ ପାଖରେ ଅଛି ଏବେ।
ଆଗକୁ ପୁଣି ଭିଡ଼ିଓ ଆସିବ ନା ନାହିଁ?
ଆଗକୁ ବହୁତ ସାରା ଅଛି। ଆଗକୁ ଏବେ ଲଗାତାର ଏବେ ମୋର ଦୁଇ ତିନିଟା ସୁଟ୍ ଅଛି, ଯେଉଁଟାକି ଏବେ ରଥଯାତ୍ରା ପାଇଁ ଏଇଟା ସୁଟ୍ ଚାଲିଥିଲା, ଯେହେତୁ ଏଇଟା ସରିଛି, ରିଲିଜ୍ ବି ହେଇଗଲା। ତ ସମସ୍ତଙ୍କର ଢେର ସାରା ଭଲ ପାଇବା ମିଳିଛି। ଆଉ ଏବେ ଯେଉଁଟା ଆଗକୁ କମେଡ଼ି ଫମେଡ଼ି ଆସୁଛି, ବହୁତ ସାରା ଭିଡ଼ିଓ ଚାଲିଛି। ତାପରେ ମୋର ଏବେ ପର୍ସନାଲ୍ ଏବେ ବ୍ଲଗିଂ ଚ୍ୟାନେଲ୍ ବି ହେଇଯାଇଛି, ତ ସେଇଥିରେ ବି ଗୋଟେ ଚାଲିଛି। ସବୁ ପ୍ରକାର ଗୋଟେ ମାନେ ମିଶାକଷା ଚାଲିଛି ଲାଇଫ୍ଟା ଆଉ।
ସୋସିଆଲ ମିଡ଼ିଆରେ କେଉଁ ଭିଡ଼ିଓରେ ଆପଣ ବେଶ ଭାଇରାଲ ହୋଇଥିଲେ?
ସୋସିଆଲ ମିଡ଼ିଆରେ ପ୍ରାୟତଃ କମେଡ଼ି ଟିକେ ଲୋକ ଭାରି ଇଏ କରନ୍ତି, କମେଡ଼ିଟା ଟିକେ, ଆଉ ସେକେଣ୍ଡ ହେଉଛି ମୋଟିଭେସନାଲ୍ ଭିଡ଼ିଓଟା। ତ ଏଇ ଦୁଇଟା ଟିକେ ବେଶୀ ଭାଇରାଲ୍ ଟିକେ ଆଉ।
ଭାଇରାଲ ହୋଇଥିଲେ।
ଆଜ୍ଞା।
ତ ଦେଖିବା, ଆପଣ ଏତେ ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ ଆଉ ଭଜନ ଭିଡ଼ିଓରେ ଏତେଟା ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ଗୋଟେ ଭଜନ ଭିଡ଼ିଓରେ ଆପଣଙ୍କୁ ସୁଯୋଗ ମିଳିଛି, କ'ଣ କହିବେ?
ନା, ସେଇଟା ତ first of all thank you ବାବୁ ଭାଇ। ସେ ମୋତେ ବହୁତ ଥର କଣ୍ଟାକ୍ଟ କରିଛନ୍ତି କି ଜିତୁ କାମ କରିବା, ଜିତୁ କାମ କରିବା। ତ ତାଙ୍କ ଟାଇମ୍ ଆଉ ମୋ ଟାଇମ୍ ସମାନ ପଡ଼େନି। ମାନେ ସେଇଟା ଗୋଟେ ଭଗବାନଙ୍କର କୃପା, ଯାହା ହଉ ଗୋଟେ ଟାଇମ୍ ଗୋଟେ ଯୋଗ ଥିଲା। ସିଏ ବି ମୋତେ କହିଲେ କି ରଥଯାତ୍ରା ଉପଲକ୍ଷେ କରିବା। ଦେନ୍ ମୁଁ ବି ଖୁସି ହେଇଗଲି କି ଯାହା ହଉ ଭାଇ କରିବା। ଏତେ ବର୍ଷ ହେଲାଣି ସମ୍ପର୍କ ତାଙ୍କର ମୋର, ପାଖାପାଖି ଦୀର୍ଘ 4 ବର୍ଷର ସମ୍ପର୍କ, କିନ୍ତୁ କେବେ ମିଶିକି କାମ କରିନଥିଲୁ। ଆଉଟଫିଲ୍ଡରେ କାମ କିଛି କରୁ, କିନ୍ତୁ ମାନେ ଆମର ଗୋଟେ ଲାଇନ୍ରେ କରିନଥିଲୁ। ତ ଏବେ ଗୋଟେ ଯେହେତୁ ମିଳିଲା, ତ ଏବେ ଲଗାତାର ଏବେ ଚାଲିବ କିଛି ଆଉ।
ରଥଯାତ୍ରା ଟାଇମ୍ରେ ପୁରୀ ଜଗନ୍ନାଥ ଧାମରେ ସୁଟିଂ କରିବା କେତେ
ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ସେଇଟା ବି ଆପଣମାନେ କହୁଛି, ସେ ଜିନିଷ ମୁଁ ଏବେ ମନେ ପକାଇଲେ ମୋତେ ଭାରି ମାନେ ଗୋଟେ ଜିନିଷ କଷ୍ଟ ଲାଗୁଛି, କାହିଁକିନା ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ସେବେଠୁ ମୁଁ ଖାଲି ପାଦରେ ହିଁ ଟୋଟାଲ୍ ସୁଟ୍ ହେଇଛି ମୋର। ତ ସେ ଜିନିଷଟା କ'ଣ ନା, କାହିଁକି ନା ଆପଣ ଯେଉଁ ଟାଇମ୍ଟା, ରଥଯାତ୍ରା ଟାଇମ୍ଟା, ସେଠି ପ୍ରାୟତଃ ଆଲାଉ ନଥିଲା। ଫିର୍ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଆଉ ସେ ଯାହା ହଉ ପୋଲିସ କମିଶନର ସେଠିକାର ଯେଉଁମାନେ ବି ଅଛନ୍ତି, ସେମାନେ ଆମକୁ ପରମିସନ୍ ଦେଇଥିଲେ। ତ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ଗୋଟେ ନୂଆ ଜୋନ୍କୁ ଯାଇକି ଭିଡ଼ିଓ କରିବା। ଆଉ ଯାହା ହଉ ଫାଇନାଲି ଭିଡ଼ିଓଟା ବହୁତ ଭଲ ଭାବରେ ହେଲା, ଆଉଟପୁଟ୍ ବି ଭଲ ବାହାରିଛି, ସମସ୍ତେ ବି ଦେଖିଛନ୍ତି, ସେଇଟା ଖୁସି ଲାଗୁଛି। ଧନ୍ୟବାଦ।
ଆଜିର ବ୍ୟସ୍ତବହୁଳ ଦୁନିଆରେ ଆପଣ ସୋସିଆଲ ମିଡ଼ିଆକୁ କାହିଁକି ପସନ୍ଦ କଲେ ଏବଂ ସୋସିଆଲ ମିଡ଼ିଆରେ କାହିଁକି ସବୁବେଳେ ପାଇଁ ଭିଡ଼ିଓ ପୋଷ୍ଟ କରି ଚର୍ଚ୍ଚାକୁ ଆସିଲେ?
ନା, ଦେଖନ୍ତୁ, ଯଦି ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଯଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ତାହେଲେ ସେଇଟା କେବଳ ସୋସିଆଲ ମିଡ଼ିଆ। ସୋ that କି ମୁଁ ସୋସିଆଲ ମିଡ଼ିଆକୁ ସବୁବେଳେ ପ୍ରାଧାନ୍ୟ ଦେବି। ଅବଭିୟସଲି ଏବେ ୟୁଟ୍ୟୁବରେ କରୁଛି, ତା ବାଦରେ ଆଗକୁ ଯଦି ବଡ଼ ପରଦା ସେମିତି ହେଲା ତ କରିବି। ଫିର୍ ବି କିନ୍ତୁ ସୋସିଆଲ ମିଡ଼ିଆରେ ଜାରି ରହିବ, କାହିଁକିନା ସିଏ ହେଉଛି ମୋର ଭାତ ହାଣ୍ଡି। ତ ସେଇଟାକୁ ମୁଁ କେବେ ଇଏ କରିବିନି। ତ ତା ପାଇଁ ମୁଁ ଆଜିକା ଡେଟ୍ରେ ଚଳୁଛି। ତ ବହୁତ ଖୁସି ଲାଗେ, କାହିଁକିନା ସିଏ ଗୋଟେ ପ୍ଲାଟଫର୍ମ ଆମକୁ ଯେ ଗୋଟେ ବେସ୍ ଦେଇଛି। ଆଜିକା ଡେଟ୍ରେ ମୁଁ ଲୋକମାନଙ୍କ ପାଖରେ ଭଲ ପାଇବା ପାଇପାରୁଛି।